ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଆଜି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବ ସାରା ଓଡ଼ିଶା। ବିଜୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ନିରାଡ଼ମ୍ବର ଭାବରେ ପାଳିବ ବିଜୁ ଶ୍ରାଦ୍ଧ ଦିବସ। ତେବେ ଏପ୍ରିଲ 17 ତାରିଖ 1997 ମସିହାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ସେ ବିରାଜମାନ। ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ପ୍ରତିବର୍ଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସକୁ ନିରାଡ଼ମ୍ବର ଭାବରେ ପାଳନ କରିଆସୁଛି। ଏଥର ମଧ୍ୟ କୋଭିଡ କଟକଣା ଭିତରେ ପାଳନ ସହିତ ମାସ୍କ ବ୍ୟବହାରର ଗୁରୁତ୍ୱ ଓ କୋଭିଡ ଗାଇଡଲାଇନ୍ ବିଷୟରେ ଲୋକଙ୍କୁ ବୁଝାଇବାକୁ ବିଜେଡି କର୍ମକର୍ତ୍ତା, ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର ଓ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଏବଂ ନଗର ସଭାପତିଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ରାଜ୍ୟବାସୀଙ୍କ ପ୍ରତି ବିଜେଡିର ଥିବା ପ୍ରତିବଦ୍ଧତା ଦର୍ଶାଇବାକୁ ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ପ୍ରତି ନିର୍ବାଚନ ମଣ୍ଡଳୀରେ ରକ୍ତ ସଂଗ୍ରହ କରାଯିବ। ତେବେ ଓଡ଼ିଶାକୁ ନିଜ ପରିବାର ଭାବି ଜନକଲ୍ୟାଣକୁ ମୂଳମନ୍ତ୍ର କରିଥିବା ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ସେବା ଭାବକୁ ତ୍ୱରାନ୍ୱିତ କଲେ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଶକ୍ତିଧର, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଏବଂ ଆଜିର ଦିନକୁ ସମସ୍ତେ କିଭଳି ମନେ ପକାଉଛନ୍ତି ଏବଂ ଆଜି ଦିନକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ସୋନାଲିନ, ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରନାୟକ ତଥା ଜନନାୟକ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କ ନାମରେ ସେ ବେଶ ପରିଚିତ ମଧ୍ୟ। ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 24ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଆଜିର ଦିନରେ 1997 ମସିହାରେ ସେ ଦିଲ୍ଲୀଠାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ପରେ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ନବୀନ ନିବାସକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁରୀରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଥିଲା। ନିଶ୍ଚିତ ଭାବେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ତାଙ୍କର ସ୍ୱପ୍ନ ଅନେକାଂଶରେ ସଫଳ ମଧ୍ୟ ହୋଇଛି, ଯାହା ଆମେ ବର୍ତ୍ତମାନ ଦେଖୁଛେ ମଧ୍ୟ। ତାଙ୍କର ଅନେକ ପରିକଳ୍ପନା ଥିଲା ଓଡ଼ିଶାକୁ ନେଇକି, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଯେଉଁ ତାଙ୍କର ପରିକଳ୍ପନା ଥିଲା, ସେ ପରିକଳ୍ପନା ବର୍ତ୍ତମାନ ଯେଉଁ ସ୍ୱପ୍ନ ବି ଥିଲା, ସେ ଅଧୁରା ସ୍ୱପ୍ନକୁ ସାକାର ମଧ୍ୟ କରୁଛନ୍ତି ବର୍ତ୍ତମାନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ। ଆଜି ଯେହେତୁ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ, ବିଭିନ୍ନ ସ୍ଥାନରେ, ରାଜ୍ୟ କାହିଁକି ରାଜ୍ୟ ବାହାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଆଡ଼ମ୍ବରପୂର୍ଣ୍ଣ ଭାବେ ଯଦିଓ ପୂର୍ବରୁ ପାଳନ କରାଯାଉଥିଲା, କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ମଧ୍ୟ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। କାରଣ ଯେହେତୁ କୋଭିଡ଼ କଟକଣା ଲାଗି ରହିଛି, ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି ଯେ ନିରାଡ଼ମ୍ବର ଭାବେ ଏହି ଶ୍ରାଦ୍ଧ ଦିବସକୁ ପାଳନ କରିବା ପାଇଁ। ଆଉ ଆପଣ ଦେଖୁଥିବେ, ଇଏ ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ପାର୍କ ବା ଫରେଷ୍ଟ ପାର୍କରେ ଆମେ ଅଛୁ। ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିକୁ ଆଜି ସକାଳୁ ଭୋର ସମୟରୁ ମଧ୍ୟ ତାଙ୍କର ଯେଉଁମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି ବା ପ୍ରେମୀ, ବିଜୁ ପ୍ରେମୀମାନେ ଅଛନ୍ତି, ସମସ୍ତେ ଆସି ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ଏଭଳି ଭାବେ ଆଜି ବିଧାନସଭା ପରିସରରେ ମଧ୍ୟ 8ଟା 45 ମିନିଟ୍ ସମୟରେ ରହିଛି ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରାଯିବ। ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ ସକାଳୁ କରାଯାଇଛି ଏବଂ ବିଜୁ ଯେଉଁ ଜନତା ଦଳ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଅଛି, ମୁଖ୍ୟ କାର୍ଯ୍ୟାଳୟ, ସେଠାରେ ମଧ୍ୟ 9ଟା 45 ମିନିଟ୍ ସମୟରେ ସ୍ମୃତିଚାରଣ ସଭାର କାର୍ଯ୍ୟକ୍ରମ ଅଛି। ପରବର୍ତ୍ତୀ ସମୟରେ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମଧ୍ୟ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି ଜ୍ଞାନ ମହାନ୍ତି ଆଜ୍ଞା। କ'ଣ କହିବେ, ଆଜି ହେଉଛି ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 24ତମ ଶ୍ରାଦ୍ଧବାର୍ଷିକୀ, କେମିତି ସ୍ମୃତିଚାରଣ କରୁଛନ୍ତି, କେମିତି ତାଙ୍କ ସହିତ ସଂସ୍ପର୍ଶରେ ଆପଣ ଆସିଥିଲେ?
ଆଜି 24ତମ ବିଜୁବାବୁଙ୍କ ଶ୍ରାଦ୍ଧ ଜୟନ୍ତୀ। ମନେ ଅଛି, ଆଜିକି ଠିକ୍ 24 ବର୍ଷ ତଳେ ରାତି 3ଟାରେ ସ୍ୱର୍ଗତ ଅଶୋକ ଦାସଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ରାମବାବୁ ଫୋନ୍ କରିଥିଲେ ଯେ ଆପଣ ପଳେଇ ଆସନ୍ତୁ ଏୟାରପୋର୍ଟ, ସବୁ ସରିଗଲା, ସାର୍ ଚାଲିଗଲେ। ମୁଁ ବିଜୁବାବୁଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି ଏବଂ ସେ ସମୟରେ ତାଙ୍କ ବିରୁଦ୍ଧରେ ଯେଉଁ ଭିଜିଲାନ୍ସ କେସ୍ ପୂର୍ବତନ ସରକାର, କଂଗ୍ରେସ ସରକାର କରିଥିଲା, ସେ କେସ୍ରେ ମୁଁ ଜଣେ ଆଇନଜୀବୀ ହିସାବରେ, ସହଯୋଗୀ ଆଇନଜୀବୀ ହିସାବରେ କାର୍ଯ୍ୟ କରୁଥିଲି। ସେ କେସ୍ ସୁପ୍ରିମ ହାଇକୋର୍ଟରେ ଚାଲିଥିବା ଭିତରେ ବିଜୁବାବୁଙ୍କର ଦେହାନ୍ତ ବହୁତ ମର୍ମାହତ କରିଥିଲା। ଏଣ୍ଟାୟାର କେସ୍ର ପ୍ରତ୍ୟେକ ଦିଗକୁ ମୋତେ ତତ୍ତ୍ୱାବଧାନ କରିବା ପାଇଁ ବିଜୁବାବୁ ମୋତେ ସେ ସୁଯୋଗ ଦେଇଥିଲେ ଏବଂ ତାଙ୍କର ସେ କେସ୍ ଚାଲିଥିବା ଭିତରେ ବିଜୁବାବୁଙ୍କର ଦେହାନ୍ତ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୋଟେ ଶୋକର ଛାୟା ଖେଳିଗଲା। ଏବଂ ସେ ଗୋଟିଏ ଲୋକ ଯିଏକି ସଦାବେଳେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲା ଏବଂ ଓଡ଼ିଶା ଆଜି ତା ପାଇଁ ଗର୍ବିତ, ଯେହେତୁ ତାଙ୍କ ସୁପୁତ୍ର ମଧ୍ୟ ତାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜିକି 5 ଥର ମୁଖ୍ୟମନ୍ତ୍ରୀ ଏବଂ 2 ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବହୁତ ଗର୍ବର ସହ କହିବି ଯେ ଅବର୍ତ୍ତମାନରେ ଆଜି ବିଜୁବାବୁ ଯାହା ଓଡ଼ିଶା ପାଇଁ କରିଥିଲେ, ଆଜି ତାର ଫଳ ଓଡ଼ିଶା ଲୋକ ଭୋଗୁଛନ୍ତି। ମାନ୍ୟବର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ମୁଖ୍ୟମନ୍ତ୍ରୀ ହିସାବରେ ପାଇଛନ୍ତି।
କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯଦି ଦେଖିବେ, ଯେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା, ଭାରତ, ରୁଷିଆ ଏବଂ ଇଣ୍ଡୋନେସିଆ ତିନୋଟି ଦେଶର ମଧ୍ୟ ଜାତୀୟ ପତାକା
ସହ ଶକ୍ତିବାବୁ କହିବି ଯେ ଏଣ୍ଟାୟାର ସାରା ପୃଥିବୀରେ ଏଭଳି କୌଣସି ନେତା ନାହାନ୍ତି ଯିଏକି ତାଙ୍କର ମରଣୋତ୍ତରରେ ତିନିଟା ରାଷ୍ଟ୍ରର ତାଙ୍କୁ ସଲାମ ମିଳିଥିଲା, ତିନିଟା ରାଷ୍ଟ୍ରର ତାଙ୍କୁ ଶୋକ ସଭା ଦେଇଥିଲେ ଏବଂ ତିନିଟା ରାଷ୍ଟ୍ରର ଯାହା କହନ୍ତି ପତାକା, ଜାତୀୟ ପତାକା ମଧ୍ୟ ତାଙ୍କ ସ୍ୱର୍ଗଦ୍ୱାରରେ ତାଙ୍କ ଦେହାନ୍ତ ସମୟରେ ଦିଆଯାଇଥିଲା। ଏଭଳି ବିରଳ ନେତା ଭାରତ ବର୍ଷରେ ନୁହଁ, ପୃଥିବୀରେ ମିଳିବା ମୁସ୍କିଲ।
ଆମେ ଶୁଣୁଥିଲେ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଜ୍ଞାନ ମହାନ୍ତିଙ୍କର ପ୍ରତିକ୍ରିୟା। ସେ ତାଙ୍କର ନିକଟତର ମଧ୍ୟ ଥିଲେ ତାଙ୍କର। ତ ଆଜିର ଦିନରେ ନିଶ୍ଚିତ ଭାବେ କେବଳ
ନିହାତି ଶକ୍ତିଧର, ଆମେ କହିପାରିବା ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆଜି ସେହିଭଳି ଜଣେ ଜନନାୟକଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଆଜି ଦିନକୁ ସମସ୍ତେ ମନେ ପକାଇବା ସହିତ ବିଜେଡି ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।